Hi friends, welcome to my YouTube channel Unique Boy Vlogs.
तो चलिए शुरू करते हैं।
ଦେଖନ୍ତୁ, ରେଲୱେ ଷ୍ଟେସନ ପାଖାପାଖିରେ ପହଞ୍ଚିଛି। ଦେଖନ୍ତୁ, ଏବେ ଷ୍ଟେସନ ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ଷ୍ଟେସନ ରିପେୟାରିଂ ଚାଲିଛି। ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି। ତ ଦେଖନ୍ତୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22643 ଏର୍ଣ୍ଣାକୁଲମ ପାଟନା ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ ପୋଜିସନ ଇଞ୍ଜିନ୍ ଠାରୁ ଆରମ୍ଭ କରି 1 ନମ୍ବର ଏସ୍ଏଲ୍ଆର୍, 2 ନମ୍ବର, 3 ନମ୍ବର ଜେନେରାଲ ବଗି, 4 ନମ୍ବର A1, 5 number B1, 6 number B2, 7 number B3, 8 number pantry car, 9 number.
पहले तो ये सुनो।
ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।
କରିବେ, ନିଶ୍ଚିତ ଭାବେ କରିବେ। ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଦେଖନ୍ତୁ ଜଳେଶ୍ୱର ଷ୍ଟେସନ, ଦେଖନ୍ତୁ ଜଳେଶ୍ୱର ଷ୍ଟେସନ।
3 Ernakulam Junction, Patna Junction Express from Ernakulam Junction to Patna Junction is arriving on platform number
ତ ମୁଁ ଯେ ବୁରାଟା ଧରିଛି, ତ ପ୍ରବଳ ଭାର ହେଇଛି, ତ ବହୁତ
अरे, कहना क्या चाहते हो?
ବହୁତ କଷ୍ଟ ହେଉଛି, ସେଥିପାଇଁ ରହି ରହି ଚାଲିଛି।
643 Ernakulam Junction, Patna Junction Express Ernakulam Junction से चलकर पटना
ପାଖାପାଖି ବୁରାର ୱେଟ୍ ହେବ, ବହୁତ ଜିନିଷ ଅଛି ତ ୱେଟ୍ ହେଇଯିବ, 10 କେଜି ପାଖାପାଖି ୱେଟ୍ ହେଇଯିବ।
हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ତ ଗୋଟେ ହାତରେ ଧରିଛି, ତ ସେଇଥିପାଇଁ ହାତଟା ନିଶୁଛି। ଦେଖିପାରୁଥିବେ କିପରି ଝାଳ ବୁଡ଼ୁଛି। ଦେଖନ୍ତୁ କେମିତି ଝାଳ ବୁଡ଼ୁଛି। ଏବେ ବୁରାଟେ ରଖିଦେଇଛି, ତ ବହୁତ ଜୋର ଭାରି ହେଇଛି, ତ ହାତଟା ନିଶି ପକଉଛି, ତ ମୁଁ ସେଥିପାଇଁ ବୁରାଟା ତ ଏବେ ରଖିଦେଉଛି। ବାଲିଆପାଳଠୁ ତ ଜଳେଶ୍ୱର ଆସିଲି, ତ ପାଖାପାଖି କିଲୋମିଟର ହେଇଯିବ, 45+ କିଲୋମିଟର ହେଇଯିବ।
पहले तो ये सुनो।
ତ ସକାଳୁ କିଛି ଖାଇନାହିଁ, ତ ଏବେ ମୋତେ କେମିତି ଲାଗୁଛି ଆପଣ ବିଶ୍ୱାସ କରିପାରିବେନି। ଖାଲି ଯାହା ଗାନ୍ଧୀ ଛକରେ ତ ପପକର୍ନ ଆସିଥିଲେ, ତ ପପକର୍ନ ଖାଇଥିଲି। ଏବେ ଠିକ୍ ଲାଗୁନାହିଁ, ତ ମୁଢ଼ି ନ ଖାଇବା ଯାଏ ତ ଟିକେ ଭଲ ଲାଗିବନି। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ହଷ୍ଟେଲ ଯାଉଛୁ। ହଷ୍ଟେଲ ଯେଉଁଟା ଆମର ସେଇଟା କଲେଜରେ, ତ ଆମର ବଏଜ୍ ମାନଙ୍କର ସେଇଟା ହଷ୍ଟେଲ, ତ ଗାର୍ଲସ ମାନଙ୍କର ଅଲଗା ହଷ୍ଟେଲ ଅଛି।
अरे, कहना क्या चाहते हो?
ଯଦି ବୁରା ଆଣିନଥାନ୍ତି ତ ବହୁତ ଭଲରେ ଯାଇପାରିଥାନ୍ତି। ତ ବୁରା ଘିନି ଆସିଛି, ତ ଘରକୁ ଯିବା ପାଇଁ ପଡ଼ିବ, ମାସେ ପରେ ଯିବି, ତ ସେଥିପାଇଁ ତ ସବୁ ଜିନିଷ ଘିନି ଆସିଛି। କଲେଜକୁ ଯିବି ତ ଟୋଟୋ ପଚାରିବି, ଟୋଟୋ କେତେ ରେଟ୍ ନେବ। ଫ୍ରେଣ୍ଡସ୍, ତ ଅଟୋରେ ଆସିଥାନ୍ତି, ତ 2 କିଲୋମିଟର ରାସ୍ତା ପଡ଼ିଲା 100 ଟଙ୍କା, ତ ମୁଁ ସେଥିପାଇଁ ଚାଲି ଚାଲି ପଳେଇ ଆସିଲି।
समझ रहे हो आप? समझ रहे हो ना?
2 କିଲୋମିଟର ରାସ୍ତା ପାଇଁ ତ ସେ କହୁଛନ୍ତି 100 ଟଙ୍କା ନେବେ, ସେଥିପାଇଁ ମୁଁ ଦେଲିନି, ପଳେଇ ଆସିଛି ଚାଲି ଚାଲି। ତ ବହୁତ କଷ୍ଟ ଲାଗୁଛି, ତ ଚାଲିଛି। ତ ଆହୁରି କଲେଜ ପାଖାପାଖି ପହଞ୍ଚିବା ପାଇଁ ପଡ଼ିବ 1
କିଲୋମିଟର।
ଫ୍ରେଣ୍ଡସ୍, ତ ରାସ୍ତା ମଝିରେ ମୁଁ ଅଟୋ ପାଇଲି। କଲେଜ ପାଖକୁ ଯାଉଛି। ମୁଁ ଭାବୁଥିଲି ଅଟୋ ପାଇବିନି, ତ ସେଥିରେ ବି ଯାଉଛି। ଏଇଟା କଲେଜ।
ଯେ ଘର ଦେଖୁଛନ୍ତି, ଏଇଟା ହେଲା ଆମ କଲେଜର ବ୍ୟାକ୍ ସାଇଡ଼୍। ଫ୍ରେଣ୍ଡସ୍, ଏବେ ମୁଁ ରୁମ୍କୁ ଆସିଯାଇଛି, ବହୁତ କଷ୍ଟ କରି ଆସିଛି। ମୋ ରୁମ୍ଟା ଦେଖନ୍ତୁ, ଏବେ ପହଞ୍ଚି ଯାଇଛି। ଏଇଟା ମୋ ରୁମ୍। ବର୍ତ୍ତମାନ ସବୁ ଜିନିଷ ରଖିଛି, ତ ସଜାଡ଼ିନି କିଛି, ତ ଆଉ କିଛି ଟାଇମ୍ ପରେ ସଜାଡ଼ିବି। ତ ଭିଡ଼ିଓଟା ଲମ୍ବା ହେଇଯାଉଛି, ତ ଏଇଠି ଏଣ୍ଡ କରୁଛି।